ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଗୋଟିଏ ଛୋଟିଆ କାହାଣୀଟି ନେଇ ଆସିଛି। କାହାଣୀର ନାମ ହେଲା ପାପ ପୁଣ୍ୟର ହିସାବ। ଥରେ ଭଗବାନ ନାରଦକୁ ପଚାରିଲେ, ନାରଦ, ତମେ ତ ସବୁବେଳେ ଭ୍ରମଣ କର, ସେଥିପାଇଁ ତମେ ଏମିତି ଗୋଟିଏ ଘଟଣା କୁହ ଯାହା ତମକୁ ଆଚମ୍ବିତ କରିଦେଇଥିବ। ନାରଦ କହିଲେ, ପ୍ରଭୁ, ମୁଁ ଏବେ ଜଙ୍ଗଲରୁ ହିଁ ଆସୁଛି। ସେଠାରେ ଗୋଟିଏ ଗାଈ କାଦୁଅରେ ଫସି ଯାଇଥିଲା। ସେଠାରେ ଗାଈକୁ ବଞ୍ଚେଇବା ବାଲା କେହି ନଥିଲେ। ସେହି ସମୟରେ ଗୋଟିଏ ଚୋର ସେଇ ରାସ୍ତା ଦେଇ ଯାଉଥିଲା। ଗାଈକୁ ଫସି ଯାଇଥିବାର ଦେଖି ସେ ଚୋରଟି ଗାଈକୁ ବଞ୍ଚେଇବା ବଦଳରେ ତା ଉପରେ ଭଡ଼ା ଦେଇ ସେ ଆରପାରିକୁ ଚାଲିଗଲା। ସେଠାରେ ଯିବା ପରେ ସେ ଚୋରକୁ ଗୋଟିଏ ସୁନାର ଭର୍ତ୍ତି ବ୍ୟାଗ୍ ମିଳିଲା। ଆଉ କିଛି ସମୟ ପରେ ସେଇ ଜଙ୍ଗଲରେ ଗୋଟିଏ ସାଧୁ ଆସିଲା। ସେ ଗାଈକୁ କାଦୁଅରେ ଫସି ଯାଇଥିବାର ଦେଖି ସେ ସାଧୁଟି ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କରିଲା। ଆଉ ସାଧୁଟି ପୁରା ତାକତ ଲଗାଇ କାଦୁଅରୁ ଗାଈକୁ ବାହାର କରି ଆଣିଲେ ଆଉ ଗାଈଟି ବଞ୍ଚିଗଲା। କିନ୍ତୁ ନାରଦ କହିଲେ, ମୁଁ ଦେଖିଲି ସେ ସାଧୁ ଆଗକୁ ଯାଇ ଗୋଟିଏ ଗାତରେ ପଡ଼ିଗଲା ଆଉ ତାଙ୍କର ଦେହ ଖଣ୍ଡ ବିଖଣ୍ଡିତ ହୋଇଗଲା। ନାରଦ ପଚାରିଲେ, ଭଗବାନ, ଆପଣ କୁହନ୍ତୁ, ଇଏ କେଉଁ ପ୍ରକାର ନ୍ୟାୟ ଅଟେ? ଭଗବାନ ହସିଦେଇ କହିଲେ, ଯାହା ହୋଇଛି ଠିକ୍ ହୋଇଛି। ଯେଉଁ ଚୋରଟି ଗାଈ ଉପରେ ଛିଡ଼ା ହୋଇ ଆରପାରିକୁ ଚାଲି ଯାଇଥିଲା, ତା କିସ୍ମତରେ ସେଦିନ ବହୁତ ଖଜଣା ଲେଖାଥିଲା। କିନ୍ତୁ ତାର ଏହି ପାପ କର୍ମ ଯୋଗୁଁ ତାଙ୍କୁ ସେ କିଛି ହିଁ ସୁନା ମୁଦ୍ରା ମିଳିଲା। ଆଉ ସେ ସାଧୁକୁ ଗାତରେ ଏଥିପାଇଁ ପଡ଼ିଲା, ତାର ଭାଗ୍ୟରେ ସେଦିନ ମୃତ୍ୟୁ ଲେଖାଥିଲା। କିନ୍ତୁ ଗାଈକୁ ବଞ୍ଚାଇବା କାରଣରୁ ତାର ପୁଣ୍ୟ ବଢ଼ିଗଲା ଆଉ ତାଙ୍କର ମୃତ୍ୟୁ ଗୋଟିଏ ଛୋଟିଆ ଖଣ୍ଡ ବିଖଣ୍ଡିତ ହୋଇ ବଦଳିଗଲା। ତେଣୁ ମଣିଷର କର୍ମ ହିଁ ତାର ଭାଗ୍ୟ ନିର୍ଣ୍ଣୟ କରିଥାଏ। ଭଗବାନଙ୍କର ଏକଥା ଶୁଣି ନାରଦ ସନ୍ତୁଷ୍ଟ ହୋଇଗଲେ। ସେଥିପାଇଁ ଆମ ଜୀବନରେ ସବୁବେଳେ ଭଲ କର୍ମ କରିବା ଦରକାର। ଯେତେ ବି ବଡ଼ ବିପଦ ଆସିଲେ ସେ ଭଲ କର୍ମ ଆମର ବିପଦକୁ ବହୁତ ଛୋଟ କରିଦେବ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଏ ଛୋଟ କାହାଣୀଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି କାହାଣୀଟି ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।